ଛଅଟା ନୋସନାଲ ଇନକ୍ରିମେଣ୍ଟ ଆମର ଦାବି। ଛଅଟି ନୋସନାଲ ଇନକ୍ରିମେଣ୍ଟ ଆମର ଦାବି। 2014ରୁ 22 ମସିହା ମେମୋ ହେବା ଆମର ଦାବି।
ଆସନ୍ତୁ, ଆସନ୍ତୁ, ଆଗକୁ ଦିଅନ୍ତୁ, କହିକି ଆସନ୍ତୁ।
ପ୍ରଦୀପ୍ତ କୁମାର ପ୍ରଧାନ, ସଭାପତି, NPS Secondary School Teachers Association।
ତ ଆଜି ଆପଣଙ୍କ ରାଜରାସ୍ତାରେ ଏତେ ବଡ଼ ଧାରଣା ଆଉ ରାଜରାସ୍ତାରେ ରାଲି।
ଐତିହାସିକ ନିଷ୍ପତ୍ତି ଶୁଣାଇଥିଲେ ଯେ ରାଜ୍ୟରୁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରାଗଲା। ଏହି ନିୟମଟି ବଡ଼ ଦୁଃଖର କଥା ଯେ ଏହି ନିୟମଟି କେବଳ 2013 ପରେ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ପାଇଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲିଗଲେ ଯେ 2004ରୁ 2013 ଭିତରେ 16,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରିଥିଲେ। ସେ ନିଜେ ହିଁ ତାଙ୍କ ସମୟ ନିଯୁକ୍ତି ହୋଇଥିଲା। ତେଣୁ ଏହାର ପ୍ରତିବାଦରେ ଆଜି ନବୀନ ନିବାସ ଆମେ ଘେରାଉ କରୁଥିଲୁ। ପୋଲିସ ଆମକୁ କର୍ଡନ କରିକି ଅଟକେଇଲେ। ତେଣୁ ଆମେ ପୁନର୍ବାର ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ରହିବୁ। ଆମର ମୁଖ୍ୟ ଦାବି ଦୁଇଟି ହେଲା ଯେ ରାଜ୍ୟ ସରକାର ତୁରନ୍ତ 2013, 2004ରୁ 2013 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୂଳ ଚାକିରିକୁ ନିୟମିତ ଚାକିରିରେ ଯୋଗ କରାଯାଉ, ତା ସହିତ ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, ତା ସହିତ 2016ରୁ 2022 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତୁରନ୍ତ ନିୟମିତ କରାଯାଉ।
ଯେଉଁ ଐତିହାସିକ ନିଷ୍ପତ୍ତି ଶୁଣେଇଲେ, ସେ ଐତିହାସିକ ନିଷ୍ପତ୍ତିଟି ଆମ ପାଇଁ ଐତିହାସିକ ଅଭିଶାପ ରୂପେ ପରିଣତ ହୋଇଛି। ଆଜି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ନିଜର ବିଦ୍ୟାଳୟକୁ ଛାଡ଼ି ରାଜରାସ୍ତାରେ ଅବତୀର୍ଣ୍ଣ କାହିଁ ହେଇଛନ୍ତି, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଭଲ ଭାବରେ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କହିବା କଥା ହେଉଛି, ସେ ଗୋଟେ ଗୋଟେ ରୁଟି ଖଣ୍ଡେ ଖଣ୍ଡେ ପକେଇବେ, ଆମେ କୁକୁର ଭଳିଆ ତାକୁ ଖୋଜି। ତାଙ୍କର ମୂଳ ଲକ୍ଷ୍ୟ ଆଉ କୌଣସି ଜିନିଷ ନାହିଁ। ସେ ଚାହୁଁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁ ସମୟରେ ରାଜରାସ୍ତାକୁ ଆସନ୍ତୁ। ତାଙ୍କର ଲକ୍ଷ୍ୟ ହେଉଛି ରାଜରାସ୍ତାକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସନ୍ତୁ। ସେ କେବେ ଚାହୁଁନାହାନ୍ତି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାନ୍ତୁ ବୋଲି। ତାଙ୍କର ଲକ୍ଷ୍ୟ ଓଡ଼ିଶାର ମୂର୍ଖ କରି ସେ ଶାସନ କରିବେ। ତେଣୁକରି ସେମିତି କେବେ ଆମେ କରେଇ ଦେବୁ ନାହିଁ। ଆମେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଏଇ ଯେଉଁ ଆଗାମୀ ଇଲେକ୍ସନ୍ ଆସୁଛି, ସେଠି ସେମାନେ ଜବାବ ଦେବେ। ତେଣୁକରି ଆମ